Good afternoon all of you, my dear all students. ତ ତମ ସମସ୍ତଙ୍କୁ ଆମ OKCL E School learning ପ୍ଲାଟଫର୍ମକୁ welcome. And ପିଲେ, ଆଜି ହେଉଛି ସଟରଡେ। ସଟରଡେର ତମମାନେ ସମସ୍ତେ ଜାଣିଥିବ, ସନ୍ଧ୍ୟା 5ଟାରେ ଆମର NMMS କ୍ଲାସ୍ ପାଇଁ ଅନଲାଇନ୍ ଲାଇଭ୍ କରାଯାଏ OKCL E School YouTube ଷ୍ଟୁଡିଓରୁ। ଆଣ୍ଡ ତ ଆଜିର ଯୋଉ NMMS ଆମେ ରଖିଛେ ମ୍ୟାଟ୍ର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ପାଇଁ, ଆଜି ଯୋଉ ମ୍ୟାଟ୍ର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଗୋଟେ ଚାପ୍ଟର ଅଛି କୋଡିଂ ଡିକୋଡିଂ, ଯୋଉଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ ତମମାନଙ୍କର NMMS ହଉ କି ତମେ ଆଗକୁ ଯାଇକି ଯେକୌଣସି ଏକ୍ଜାମ ଦବ, କମ୍ପିଟେଟିଭ ଏକ୍ଜାମରେ ଯେତେବେଳେ ତମର ମ୍ୟାଟ୍ ପାର୍ଟ ଆସିବ, ତ କୋଡିଂ ଡିକୋଡିଂଟା ରହିଥାଏ ପିଲେ। ଓକେ, ତ ଚାପ୍ଟର ଆମର ଆଜିର ଟପିକ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖିବି। ସମସ୍ତେ ଭଲ ଅଛ ପିଲେ? ତମ ପଢାପଢି ଠିକ ଠାକରେ ଚଲେଇଛ? କାହିଁକି ନା NMMS exam ଆଉ ବୋଧେ କହିବାକୁ ଗଲେ 1 ମନ୍ଥ, ଓକେ, ଡିସେମ୍ବର 7, ଠିକ ଅଛି। ସୋ ଡେରି ନକରି ତମମାନଙ୍କର ପଢାପଢିକୁ ଆସ୍ତେ ଆସ୍ତେ ଯେମିତି ଆଣିଲ, ଏବେ ଟିକେ ସ୍ପିଡ ଅପ୍ କର, ଓକେ, ପ୍ରିପାରେସନକୁ, ଠିକ ଅଛି। ତ ଚାଲ ପିଲେ, ଆଜିର ମ୍ୟାଟ୍ର ଲେକ୍ଚର ଆରମ୍ଭ କରିବା, ଠିକ ଅଛି। ପିଲେ, ଗୋଟେ କଥା କହିଦଉଛି, ଯେତେବେଳେ ଆମେ କୋଡିଂ ଡିକୋଡିଂ ଚାପ୍ଟର କରିଥାଏ ପିଲେ, କୋଡିଂ ଡିକୋଡିଂ ଅଛି 7 ପ୍ରକାରର କୋଡିଂ ଡିକୋଡିଂ, ଜାଣିଛ ପିଲେ? କୋଡିଂ ଡିକୋଡିଂ ଅଛି 7 ଟାଇମ୍ସ କୋଡିଂ ଡିକୋଡିଂ ଅଛି 7 ଟାଇପ୍ସର। କଣ ନା ପ୍ରଥମେ ଥିବ ସିମ୍ପଲ ଆରେଞ୍ଜମେଣ୍ଟ, ଗୋଟେ ଥିବ ସିମ୍ପଲ ଆରେଞ୍ଜମେଣ୍ଟ କହିଲେ ନର୍ମାଲ ତମେ ଆଲଫାବେଟ ଦେଇଥିବ, ୟେସ୍, ଆମେ ଗୋଟେ କ୍ୱେଶ୍ଚିନ୍ ବି କରିଥିଲେ ଗଲା କ୍ଲାସରେ, ଆଲଫାବେଟ ଦେଇଥିବ, ଆଲଫାବେଟର ଅର୍ଡର ତମେ ଆରେଞ୍ଜ, ମନେକର ଗୋଟେ ୱାର୍ଡ ଦେଇଦେଲା ତମକୁ, ଓକେ, ସପୋଜ ଗୋଟେ ୱାର୍ଡ ଦେଇଦେଲା ସ୍କାଏ, SKY, sky, okay, ଆମେ ତାକୁ ଓଲଟେଇକି ଲେଖିପାରିବା YKS ବା KSY, ତାମାନେ ଆରେଞ୍ଜ କରିବା, ଯେମିତି ତମେ ଆରେଞ୍ଜ କରିବ, ତମେ ପ୍ରଥମଟାକୁ ଦେଖି ତାପରେ ଯୋଉଟା ପଚାରିଥିବ ସେଇ ଅନୁସାରେ ତମେ ଆରେଞ୍ଜମେଣ୍ଟ କରିବ। ଏଇଟା ଥିଲା ସିମ୍ପଲ ଆରେଞ୍ଜମେଣ୍ଟ। ତାପରେ ଥାଏ ପିଲେ ଡାଇରେକ୍ଟ କୋଡିଂ। କଣ? Direct coding. ତ ଡାଇରେକ୍ଟ କୋଡିଂ କଥା କହିଲେ କଣ ପିଲେ ନା ତମେମାନେ ସମସ୍ତେ ଆଲଫାବେଟ୍ସ ଆମେ ଯୋଉ ରଖିଛେ A to Z ଯାଏଁ ଯୋଉ 26 ନମ୍ବର ଅଫ ଆଲଫାବେଟ ମୁଁ ତମମାନଙ୍କୁ କହିଥିଲି। ତ ଡାଇରେକ୍ଟ କୋଡିଂରେ କଣ ତମକୁ ଏମିତି କ୍ୱେଶ୍ଚିନ୍ ପଚାରିଥିବ, ଗୋଟେ କୋଡ ଦେଇଥିବ ବା ଗୋଟେ ୱାର୍ଡର କୋଡ ଦେଇଥିବ, ସେ ୱାର୍ଡଟା ଗୋଟେ କୋଡ ସହିତ ରିଲେଟ କରୁଥିବ, ସେଇଭଳି ଆଉ ଗୋଟେ ୱାର୍ଡ ଦେଇଥିବ, ସେ ୱାର୍ଡଟା ବି ଗୋଟେ କୋଡ ସହିତ ରିଲେଟ କରୁଥିବ, ହେଲା। ତ ତାପରେ କଣ କରିବା ଆମେ, ଆମକୁ ପଚାରିଥିବ ଗୋଟେ ୱାର୍ଡର କୋଡ କଣ ହବ, ମାନେ ସେଇ ଯୋଉ ଦିଟା ୱାର୍ଡର କୋଡ ଦେଲା, ସେଇ ଦିଟା ୱାର୍ଡର କୋଡ ଭିତରୁ ହିଁ ୱାର୍ଡ ଆସିଥିବ, ଆମକୁ ସେଠୁ ବାଛିକି ଲେଖିବା ପାଇଁ ପଡିବ। ଏଇଟା ଥିଲା ଡାଇରେକ୍ଟ କୋଡିଂ। ଓକେ, ତାପରେ ଲେଟର କୋଡିଂ, ଆଲଫାବେଟ ୟୁଜ କରିବ। ଓକେ, ତାପରେ ରହିଲା ଆଲଫା ନ୍ୟୁମରିକ କୋଡିଂ, ତାପରେ ସବଷ୍ଟିଟ୍ୟୁସନ କୋଡିଂ। ସବଷ୍ଟିଟ୍ୟୁସନ ମେଥଡ ତମେ ସମସ୍ତେ ଜାଣିଥିବ, ସବଷ୍ଟିଟ୍ୟୁଟ କରି କରି ଚାଲିବ। ଓକେ, ଦେନ୍ ତାପରେ ରହିଲା ନମ୍ବର ଆଉ ସିମ୍ବଲର ଆଉ ୱାର୍ଡର କୋଡିଂ। ଓକେ, ଦେନ୍ ଲାଷ୍ଟ ରହିଲା ଜମ୍ବଲ କୋଡିଂ। ଓକେ, ଏଇ 7ଟା କୋଡିଂ ତମମାନଙ୍କର ଅଛି। ସବୁ କୋଡିଂର ଗୋଟେ ଗୋଟେ କରି କ୍ୱେଶ୍ଚିନ୍, ଗୋଟେ ଗୋଟେ କ୍ୱେଶ୍ଚିନ୍ ମୁଁ ତମମାନଙ୍କର ହୁଏତ ନ ହେଇପାରେ, କିନ୍ତୁ ଯେତିକି ତମର ଏକ୍ଜାମରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ସେତିକି କ୍ୱେଶ୍ଚିନ୍ ତମମାନଙ୍କର କରିବି, ଯୋଉ ପାଟର୍ନର କ୍ୱେଶ୍ଚିନ୍ ତମର NMMS ଏକ୍ଜାମରେ ଆସିବ ପିଲେ। ତ ଚାଲ ପିଲେ, ଡେରି ନ କରି ଆଜିର ବିଷୟବସ୍ତୁକୁ ଆଗେଇ ନବା। ଓକେ, ବିଷୟବସ୍ତୁକୁ ଆଗେଇ ନବା, ଠିକ ଅଛି। ତ ଗୋଟେ ମିନିଟ ରୁହ ପିଲେ, ଆମେ ଟିକେ ଏଟାକୁ ଆଜି ଚେଞ୍ଜ କରିବା ବ୍ୟାକଗ୍ରାଉଣ୍ଡଟାକୁ। Just a minute. Okay, ତ ଆମର ଆସିବ କୋଡିଂ। ଦେଖ, ପ୍ରଥମ କ୍ୱେଶ୍ଚିନ୍ କୋଡିଂ ଆଣ୍ଡ ଡିକୋଡିଂ ର କ୍ୱେଶ୍ଚିନ୍ ନମ୍ବର 1 ସେ ଦେଇଛି, in a code language, ଗୋଟେ କୋଡ ଲାଙ୍ଗୁଏଜ ହିସାବରେ if ଯଦି ଟ୍ରେନ୍ସ କୁ TRAINS, trains is coded as RTI A S N, R T I A S N. How will flower, F L O W E R, how will flower be coded in the same language? Be coded in the same language, same language. Okay, ତ ଅପସନ ତମମାନଙ୍କର ରହିଛି, ପ୍ରଥମ ଅପସନ ଏ ରେ LFOWER and second option ଟି ରହିଛି LFWORE and third option ଟି ରହିଛି WORELF and last option ଟି ପିଲେ ERFLOW। କଣ ହବ ଆନ୍ସର ପିଲେ? ମୁଁ ତମମାନଙ୍କୁ କ୍ୱେଶ୍ଚିନ୍ କହିଦଉଛି। ସେ କ୍ୱେଶ୍ଚିନ୍ କହିଛି ଗୋଟେ କୋଡ ଲାଙ୍ଗୁଏଜରେ, ଇନ୍ ଏ କୋଡ ଲାଙ୍ଗୁଏଜ ଆମକୁ ଟ୍ରେନ୍ସକୁ ଆମକୁ ଲେଖା ହେଇଛି RTIASN। Okay, ତ ସେଇଭଳି ଆମର ଫ୍ଲାୱାରର କୋଡ କଣ ହବ, ଆମେ ଟ୍ରେନ୍ସର କୋଡକୁ ଦେଖିକିରି ଆମକୁ ଜାଣିବା ପାଇଁ ପଡିବ ପିଲେ, ଏ ଫ୍ଲାୱାର୍ସର କୋଡ କଣ ହବ ସେଇଟା ଆମକୁ କ୍ୱେଶ୍ଚିନରେ ପଚାରିଛି ପିଲେ। ଫ୍ଲାୱାର୍ସର କୋଡ କଣ ହବ କିଏ କହିବ ପାରିବ ପିଲେ ଜଲ୍ଦି? ଏ ଫ୍ଲାୱାର୍ସର କୋଡ କଣ ହବ, କଣ ହବ ପିଲେ କୋଡ କିଏ କହିବ? ମୋର ପ୍ରିୟ ପ୍ରିୟ ପ୍ରିୟର ଅତି ଛାତ୍ରମାନେ କିଏ କହିବ ପିଲେ? ପିଲେ ଦେଖ, ଆମକୁ ଟ୍ରେନ୍ସ ଲେଖା ହେଇଛି, ଦେଖ ଏଠି ଲେଖୁଛି TRAINS, ଟ୍ରେନ୍ସକୁ ଆମେ ଲେଖୁଛେ ପିଲେ। ଦେଖ ଲେଖା ହେଇଛି କଣ RTIASN। ତା ମାନେ ପିଲେ ଦେଖ, ଏଠି ବି 6ଟା ଲେଟର ଅଛି, ଏଠି ବି 6ଟା ଲେଟର ଅଛି, ଇଏ ସର୍ନ, ବଟ୍ କେବଳ ଅର୍ଡର ଏକ୍ସଚେଞ୍ଜ ହେଇଛି। କଣ ହେଇଛି? ଅର୍ଡର ଏକ୍ସଚେଞ୍ଜ ହେଇଛି। ଦେଖ ଏଠି ଆର୍ ଅଛି, ତା ମାନେ ଆର୍ ଟା ଏଠି ସେକେଣ୍ଡରେ, ତ ସେଇ ହିସାବରେ ମୁଁ ଲେଖି ଦଉଛି flower, FLOWER, flower. ଦେଖ ପ୍ରଥମ ଲେଟର ମାନେ ତମର ଯୋଉ ଗିଭେନ୍ ଯୋଉ ଦେଇଛି କୋଡ, ତାର ସେକେଣ୍ଡ ଲେଟରଟା ବନି ଯାଉଛି ପ୍ରଥମ ଲେଟର ଆନ୍ସରରେ। ସେଇଭଳି ଫ୍ଲାୱାରର ସେକେଣ୍ଡ ଲେଟରଟା ଏଲ୍, ସେଇଟା ବନିଯିବ ପ୍ରଥମ ଲେଟରରେ। ଓକେ, ଠିକ ଅଛି। ଟି ଆସୁଛି ପିଲେ କୋଉଠି? ସେକେଣ୍ଡରେ, ମାନେ ସେକେଣ୍ଡରେ ଯୋଉ ଆସୁଛି ସେଟା ତମର ଗିଭେନ୍ କୋଡର ପ୍ରଥମ ଲେଟର, ତାହେଲେ ଏଫ୍ ଆସିଯିବ। ଓକେ, ତାପରେ ଆଇ ଦେଖ ଆନ୍ସର I ଆସିଛି, ଆଇ ହେଉଛି କେତେ? 4 ନମ୍ବର, ତା ମାନେ ଏଠି ଡବ୍ଲୁ ଆସିଯିବ, ଡବ୍ଲୁ ଆସିଯିବ। ତାପରେ କଣ ଆସୁଛି ପିଲେ? ଦେଖ ଏ, ଇଏ ସନ୍, ତାପରେ ଓ ଆସିଯିବ ତମର, ଇଏ ସନ୍, ତାପରେ ମାନେ ଓଲଟା, ମାନେ ଗୋଟେ ପରେ ଗୋଟେ ରିଭର୍ସ କରିକି ଆସିଛି। ତାପରେ ଏଟା ଆର୍ ଆଉ ଇ ହେଇଯିବ, କୋଡ ଜାଣିପାରିଲ? ଆର୍ ଆଉ ଇ ହେଇଯିବ। ତାହେଲେ LFWORE, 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 option B ତମମାନଙ୍କର ପିଲେ ସଠିକ ଉତ୍ତର। ବୁଝିପାରିଲ? କ୍ଲିୟର? ଯଦି ଏଇ କ୍ୱେଶ୍ଚିନ୍ଟା ବୁଝିପାରିଲ, ସେଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ ତମମାନଙ୍କୁ ଦଉଛି ପିଲେ, ଦେଖିବା କିଏ କରିପାରିବ। Question number 2, question 2। Okay, question number 2 ଦଉଛି ପିଲେ, ଦେଖ ସେଇଭଳି in a certain code language, in a certain code language, in a certain code language, the word partner, the word କଣ ପିଲେ partner, P A R T N E R, the word partner is coded as, is coded as କଣ ପିଲେ କୋଡ ହେଇଛି? Is coded as T R A P R E N, P R E N. Okay, how will founder, how will, ତ ସେଇଭଳି ଭାବରେ founder F O U N D E R, F O U N D E R be coded in the same language, be coded in the same language. ତ ଅପସନ ପିଲେ ତମମାନଙ୍କର ପ୍ରଥମ ଅପସନ ହଉଛି ଦେଖ N U O F D E R, and second option ହଉଛି ପିଲେ N U O N U O F R E D, F R E D. Answer କରି ଚାଲ ପିଲେ, ଆନ୍ସର କର ପିଲେ। ଥାର୍ଡ ହଉଛି F O U N F O U N R E D. Okay, and D ହଉଛି O F N U O F N U E D R. ଯେମିତି କହିଥିଲି ପ୍ରଥମ କ୍ୱେଶ୍ଚିନ୍ଟା ସେଇ ହିସାବରେ ତମେ ଦେଖିକି ଆନ୍ସର କରିବା ପାଇଁ ଚେଷ୍ଟା କର ପିଲେ, ସେଇ ହିସାବରେ ତମେ ଦେଖିକି ଆନ୍ସର କରିବା ପାଇଁ ଚେଷ୍ଟା କର। ଓକେ, ଗୋଟେ ମିନିଟର ଟାଇମ ଦଉଛି, ଗୋଟେ ମିନିଟର ଟାଇମ ଦଉଛି। ଆଉ ଟିକେ ଥିକନେସ୍ ବଢେଇଦବା। ଜଲ୍ଦି କୁହ ପିଲେ, ଗୋଟେ ମିନିଟର ଟାଇମ ତମମାନଙ୍କ ପାଖରେ ରଖିଛି ମୁଁ, ଜଲ୍ଦି। ନା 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 ନା, କଣ ପିଲେ ଦେଖୁନ କଣ ଦେଇଛି ଆମକୁ? ପାର୍ଟନର। କଣ ଦେଇଛି? ପାର୍ଟନର। ତ P A R T N E R, P A R T N E R. ତ ପାର୍ଟନର କୋଡ କଣ ହେଇଛି ପିଲେ? ନା ଦେଖ T R A P, T R A P R E N, R E N. ତ ସେଇଭଳି ହିସାବରେ ଫାଉଣ୍ଡର କୋଡ କଣ ହବ ପିଲେ ଦେଖ F O U N D E R. ତ ଫାଉଣ୍ଡର କୋଡ କଣ ହବ ଦେଖ। ଓକେ, ଫାଉଣ୍ଡର କଣ କୋଡ କଣ ହବ ପିଲେ? ଏଇଠି ଦେଖ P A R T N E R. Okay, ଏଠି ଦେଖିଲ P A R T N E R, P A R T N E R. Okay ପିଲେ ଗୋଟେ ମିନିଟ ରହିଲା। 1 2 3 4 5 6 7 3, ହଁ 7ଟା ଅଛି, ଠିକ ଅଛି। ଦେଖ P A R T, ତା ମାନେ ଦେଖ ଏଠି ଫାଷ୍ଟ ଯୋଉ ଚାରିଟା ଲେଟର ଅଛି ତମର ପାର୍ଟ, ଏଠି ସେ ରିଭର୍ସ କରିକି ଦେଇଦେଇଛି, ଆଗ ପଳେଇ ଆସିଛି କଣ ଏଇଠୁ ଭାଙ୍ଗିଛି, ଆଗ ପଳେଇଛି ଟି, ତାପରେ ଆର୍, ତାପରେ ଏ, ତାପରେ ପି। ତ ତମେ ସେଇ ହିସାବରେ ଫାଷ୍ଟ ଯୋଉ ଚାରିଟା ଲେଟରକୁ ଦେଖ, ତ ସେଇ ହିସାବରେ ପ୍ରଥମେ ଏଇ ପଟ ନେଇକି ଚାଲିବ, ୟେସ୍ ଅର୍ ନୋ? ତ ଏନ୍ ୟୁ ଓ ଏଫ୍, ତାପରେ ଦେଖ ଆର୍ ଇ ଏନ୍, ସେମିତି ଏଇଟା ବି ଏଇପଟ ଆଡୁ ଭାଙ୍ଗିଛି ଆର୍ ଇ ଏନ୍ ରିଭର୍ସ କରିକି, ତ ଏଇଟା ତମମାନେ ଏଇପଟ ଆଡୁ ଭାଙ୍ଗି ଚାଲିବ R E D, R E D, ଏଇଟା ତମର ହେଇଯିବ ପିଲା ଆନ୍ସର। ତ N U O F R E D, N U O F R E D, option B ତମମାନଙ୍କର ପିଲେ ସଠିକ ଉତ୍ତର, ବି ଅପସନ ଟି ପିଲେ ସଠିକ ଉତ୍ତର। ଯେତେବେଳେ ତମକୁ ଏଇ ଟାଇପର କ୍ୱେଶ୍ଚିନ୍ ଆସିଥିବ ନା, ତମେ ପ୍ରଥମେ କଣ କରିବ, ଆଗ ଯୋଉଟା ତମକୁ ଏଇଟା ଆମମାନଙ୍କୁ ଇଭେଣ୍ଟ ଦେଇଛି ଏଇଟାକୁ ତମେ ଲେଖିଦବ। ଏଇଟା ହେଲା ତମର ଗିଭେନ୍ ୱାର୍ଡ, ଗିଭେନ୍ ୱାର୍ଡ ର କୋଡଟା ଏଇଟା ଦେଇଛି ତମମାନଙ୍କୁ।
ତ ଗିଭେନ୍ ୱାର୍ଡର କୋଡଟାକୁ ଦେଖିବ ତମେ କୋଉ ପାଟର୍ନ ଫଲୋ କରୁଛି ପିଲେ, ସେଇ ହିସାବରେ ତମକୁ ଯୋଉ ୱାର୍ଡର କୋଡ ପଚାରିଛି ସେଇ ହିସାବରେ ତମେ ପାଟର୍ନ ଫଲୋ କରି କରିକି କରିବ ପିଲେ। କ୍ଲିୟର? ଅଣ୍ଡରଷ୍ଟୁଡ? ଓକେ, ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 3। ଦେଖ, in a code language, if sugar is coded as, if sugar, S U G A R, sugar, chini, is sugar is coded as ZNMDB, ZNMDB, okay, and tea, ଚାହା, tea, ଚା ତମମାନେ ପିଉଛ ତ, tea is coded as, tea is coded as FLD, FLD, okay. How would you code, how would you code, how would you code great, G R A T E, G R A T E in the same code language, in the same code language, okay? ତ ଅପସନ ତମମାନଙ୍କୁ ବୋଲେ ଦେଲା B N D F L, B N D F L and B ରେ ଦେଇଛି M B D F L and C ରେ ଦେଇଛି L D Z M N and D ରେ ଦେଇଛି ପିଲେ F L D Z B। ତ କଣ ହବ ପିଲା ଆନ୍ସର? ଦେଖ, ଗୋଟେ କ୍ୱେଶ୍ଚିନ୍ ମୁଁ କରାଉଛି, ତମମାନେ ସେଇ ହିସାବରେ କ୍ୱେଶ୍ଚିନ୍ ଆଉ ଗୋଟେ କରିବ। ମୁଁ ତମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରେଇ ଦଉଛି। ଦେଖ, ଆମକୁ ଦେଇଛି ସୁଗାର ର କୋଡ କଣ? ZNMDB। ଦେଖ, SUGAR, sugar ର କୋଡ କଣ? S ଆସିବ Z ପାଖକୁ, yes or no? And U ଆସିଯିବ N, U ଦେଖ N, and G ଦେଖ, G କା ପାଖରେ ଅଛି? M, and A ହେଉଛି ପିଲେ କାହାର? A ହେଉଛି D and R ହେଉଛି ପିଲେ B। ଏଇ ହିସାବରେ। ତାପରେ T ର କୋଡ କଣ ଦେଇଛି ନା FLD। ଦେଖ ପିଲେ, ଏଠି T ଲେଖିଲି, T ର କୋଡ କଣ ନା F, if E ର ହବ L and A ର ହବ D। ତା ମାନେ ଦେଖ, T ଟା F ପାଖକୁ, E ଟା L ପାଖକୁ and A ଟା D ପାଖକୁ ହେଲା। ତ ସେଇ ହିସାବରେ ପିଲେ, ସେଇ ହିସାବରେ ଆମକୁ ପଚାରିଛି କଣ? ଗ୍ରେଟ୍, G R A T E, R code କଣ ହେଇଯିବ ପିଲେ? ଦେଖ, ମୁଁ ତମମାନଙ୍କୁ କହିଥିଲି ଯୋଉ ଆଲଫାବେଟ୍ସ ନେଇକି ପଚାରି, ଯୋଉ କୋଡଟା ପଚାରି ତମକୁ ଗ୍ରେଟ୍। ଦେଖ ପିଲେ, G R A T ସବୁଠି ଅଛି। ଦେଖ, ଇଏ ଜି ର କୋଡ କଣ ହେଇଯିବ? ଦେଖ ପିଲେ, ଏଇଠି ଜି ଏଇଠି ଅଛି ଆଉ ଜି ର କୋଡ ଅଲରେଡି ଏମ୍। ତ ଜି ଜାଗାରେ ଆମେ ମାନେ କଣ ଲେଖିପାରିବା ପିଲେ ନା ସାର୍ ଏମ୍। ତାପରେ ଆସିଲା ଆର୍। ତ ଏଠି ଦେଖ ପିଲେ, ଆର୍ ର କୋଡ କଣ? ବି। ତ ଆର୍ ଜାଗାରେ ଆମେ ଲେଖିପାରିବା କଣ ପିଲେ ନା ସାର୍ ବି। ତାପରେ ଏ ପିଲେ, ଏ ର କୋଡ ହଉଛି ଡି। ତ ଏ ର କୋଡ ଜାଗାରେ ଆମେ ଲେଖିବା ଡି। ଦେନ୍ ଟି ର କୋଡ କଣ ପିଲେ ନା ସାର୍ ଏଫ, ଏଫ। ଦେନ୍ ଇ ର କୋଡ କଣ ପିଲେ ନା ସାର୍ ଏଲ। ଇ ହଉଛି ଏଇଠି, ଇ ର କୋଡ ହେଲା ଏଲ। ତାହେଲେ ଆନ୍ସର କଣ ହେଇଗଲା ପିଲେ? ଆନ୍ସର କଣ ବନିଗଲା ନା M B D F L, M B D F L ହେଇଯିବ ତମମାନଙ୍କର ସଠିକ ଉତ୍ତର। M B D F L, option B, M B D F L। Clear ପିଲେ?
ବୁଝା ପଡୁଛି? ୟେସ୍ ଅର୍ ନୋ? ଯଦି ବୁଝା ପଡୁଛି ତ ଲେଖ, ସାର୍ समझ में आ रहा है, हम लोग छलांग मारेंगे इस बार NMMS exam में। ଓକେ, ଅଣ୍ଡରଷ୍ଟୁଡ? ତ ଚାଲ ପିଲେ, ନେକ୍ସଟ ଯିବା। ଏଇ ଟାଇପର କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ ଆଉଟ୍ ଦଉଛି। Question number 4, question number 4. In a certain code language, in a certain code language, 20 is coded as TWENTY, 20 is coded as 863 863 863985 985. Okay, and 11 is coded as and ELEVEN, and 11 is coded as 323039, 323039, 323039. How will 12 be coded? How will 12 TWELVE, T W E L, sorry, V E, 12 is coded. Okay, how will 12 is coded? Is coded. ତ ଅପସନ ପିଲେ ତମ ମାନଙ୍କର, ଗୋଟେ ମିନିଟ, ଅପସନ ପିଲେ ତମ ମାନଙ୍କର 863 863903 and option B ପିଲେ ତମ ମାନଙ୍କର 863650 and option C 863203 and option D ପିଲେ 683583, 683583। ଆନ୍ସର କଣ ହବ ପିଲେ? କଣ ହବ ଆନ୍ସର? ଜଲ୍ଦି। ଏଇ ଟାଇପର କ୍ୱେଶ୍ଚିନ୍ ମୁଁ କରେଇଲି ଏବେ, ତ ତମମାନଙ୍କୁ ମୁଁ ଗୋଟେ ମିନିଟର ଟାଇମ ଦଉଛି। You will take 1 minute. Answer କୁହ ଜଲ୍ଦି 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 ପିଲା, ଆନ୍ସର କୁହ। ଓକେ, ଜଲ୍ଦି ଆନ୍ସର କୁହ, କେତେ ହବ? କେତେ ହବ ଆନ୍ସର ପିଲେ, ଜଲ୍ଦି। ସରି ସରି ପିଲାମାନେ, ସରି। ଜଲ୍ଦି କୁହ, କେତେ ହବ ଆନ୍ସର? କେତେ ହବ କହିଲା ପିଲା ଆନ୍ସର? ଦେଖ, ଆମକୁ ଦେଇଛି 20, TWENTY, TWENTY, Okay, 20ର କୋଡ କଣ ଦେଇଛି ନା 863। ଦେଖ, ଟି ର ହେଲା 8, ଡବ୍ଲ୍ୟୁ ର ହେଲା 6, ଇ ର ହେଲା ପିଲେ 3 ଆଣ୍ଡ ଏନ୍ ର ହେଲା ପିଲେ 9, ଟି ର ହେଲା ପିଲେ କେତେ? 8। ତମମାନେ କହିବ ସାର୍, ଆର ତ ୱାଇ ର ଭ୍ୟାଲୁ ତ 5 ନୁହଁ? ନାହିଁ, ଏଟା ଡାଇରେକ୍ଟ କୋଡିଂ। ତମକୁ ଯାହା କୋଡ ୱାର୍ଡ ଦେଇଥିବ, ତାର କିଛି ଗୋଟେ ଭ୍ୟାଲୁ ଦେଇଥିବ। ଦେଖ ପିଲେ, ଏ 20 ଯୋଉ କୋଡ ୱାର୍ଡରେ ଯେ 20ରେ ମୋର 6ଟା ଆଲଫାବେଟ ଅଛି, TWENTY, 6ଟା ଆଲଫାବେଟ। ସେଇ ହିସାବରେ 6ଟା ଆଲଫାବେଟର ଏଠି 6ଟା ଡିଜିଟ ଦେଇଦେଲା, ହେଲା ଡାଇରେକ୍ଟ କୋଡିଂ ହେଲା। ନାହିଁ ଯେ ଆମେ ଏଠୁ ଆମେ ଯୋଉ ଆଲଫାବେଟ ଯୋଉ କୋଡିଂ ଆମେ ମାନେ ଜାଣିଛେ ଏ ଟୁ ଜେଡ୍, ଯେ ତମକୁ ଯୋଉ ଶିଖେଇଥିଲି ଇ ଯୋ ଟି ର ଫର୍ମୁଲା, ସେ ଫର୍ମୁଲାରେ ଏଟା ଡାଇରେକ୍ଟ କୋଡିଂ ରୁ କ୍ୱେଶ୍ଚିନ୍ ଆସିଛି। ଓକେ, ତ ସେଇଭଳି 11 ର କୋଡ କଣ ଦେଇଛି ପିଲେ ଦେଖ, ELEVEN, 11 ର କେତେଟା ଲେଟର? 3 3 6, ସେଇ ହିସାବ 6ଟା ଡିଜିଟ୍ ଦେଲା। ତ ଇ ରେ ହେଇଗଲା ପିଲେ 3, ଏଲ୍ ରେ ହେଇଗଲା ପିଲେ 2, ଆଣ୍ଡ ଇ ରେ ହେଇଗଲା ପିଲେ 3, ଭି ରେ ହେଇଗଲା ପିଲେ 0, ଆଣ୍ଡ ଇ ରେ ହେଇଗଲା ପିଲେ 3, ଆଣ୍ଡ ଏନ୍ ରେ ହେଇଗଲା ପିଲେ 9। ତ ସେଇ ହିସାବରେ ମତେ 12 ର କୋଡ ପଚାରିଛି କ'ଣ? ତ ଦେଖ, TWELVE, TWELVE। ତ ପିଲେ, ଟି ର କୋଡ କ'ଣ ହବ ଦେଖ। ତ ଟି ମୋର ଏଇଠି ଅଛି ପିଲେ, ଇଏ ସର୍ ନୋ? ଟି ଟା କୋଉଠି ଅଛି ପିଲେ? ଦେଖ, ଟି ଟା ଏଇଠି ଅଛି ନା ନାଇଁ? ତ ଟି ର କୋଡ କେତେ ଲେଖିଛି ମୁଁ ନା ସାର୍ 8। ତ ଟି ଜାଗାରେ ଆମେ ଲେଖିବା ପିଲେ କେତେ ପିଲେ ଲେଖିବା ନା 8। ତାପରେ ଯିବା ଡବ୍ଲୁ ପାଖକୁ। ତାପରେ ଯିବା ଡବ୍ଲୁ ପାଖକୁ। ଡବ୍ଲୁ କୋଉଠି ଅଛି ପିଲେ? ଦେଖ ଏଇଠି। ଡବ୍ଲୁ କୋଡ କେତେ ନା ସାର୍ 6। ତ ଲେଖ ଏଠି ପିଲେ 6। ତାପରେ ଯିବା ପିଲେ ଇ। ଦେଖ ପିଲେ, ଏଠି ଇ ଅଛି, ଏଠି ବି ଇ ଅଛି, ଏଠି ବି ଇ ଅଛି, ଏଠି ବି ଇ ଅଛି। ତ ସବୁଠି ଇ ର ଭ୍ୟାଲୁ ଦେଖ, ସେ ଏଠି ଇ ର ଭ୍ୟାଲୁ 3, ଏଠି ବି 3, ଏଠି ବି 3, ଏଠି ବି 3। କାହିଁକିନା ଡାଇରେକ୍ଟ କୋଡ ନା ଡିଫରେଣ୍ଟ ଆସିଥାନ୍ତା ପିଲେ, ହେଲା। ତ ଇ ଜାଗାରେ ମୁଁ ଏଠି ଲେଖିବି 3। ତ ଏଠି ବି ଯୋଉ ଇ ଅଛି, ଏଠି ମୁଁ ଲେଖିପାରିବି 3 ନା ନାହିଁ? ଓକେ। ତାପରେ ଯିବା ଏଲ୍। ପିଲେ, ଏଲ୍ ହେଉଛି ଏଇଠି। ଏଲ୍ ର କୋଡ କେତେ ଦେଇଛି ପିଲେ ନା ସାର୍ 2। ତ ଏଲ୍ ଜାଗାରେ ଲେଖ ପିଲେ କେତେ ନା ସାର୍ 2। ଦେନ୍ ଯିବା ପିଲେ ଭି। ଭି ର କୋଡ କେତେ ଏଠି ଦେଖ, 0। କେତେ? ଭି ର କୋଡ 0। ତ ଆନ୍ସର ଆସିଗଲା ପିଲେ 863203, 863, 863203 ତମମାନଙ୍କର ଆନ୍ସର। 863 ହେଲା, 863203, 863 9, 863203, option C, 863203, option C P ତମମାନଙ୍କର ସଠିକ ଉତ୍ତର। କ୍ଲିୟର? ବୁଝା ପଡିଲା? ଏବେ ଚାଲ ଯିବା ଲେଟର କୋଡିଂ କୁ। ଓକେ, ଇଏ ଗଲା ଚାରିଟା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା ଲେଟର କୋଡିଂ କୁ। କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ 5 ଦେଖ କଣ ଦେଲା। In a certain code language, in a certain code language, the word rectangle, okay, is coded as T G E V C E V C P I N G P I N G. Okay, then how is the word, then how is the word, then how is the word rhombus, R H O M B U S, then how is the word rhombus coded? Rhombus coded ମତେ କ୍ୱେଶ୍ଚିନ୍ ପଚାରିଛି, ପ୍ରଶ୍ନ ପଚାରିଛି। ତ ଅପସନ ପିଲେ ଦେଇ ତମମାନଙ୍କୁ। ପ୍ରଥମ ଅପସନ ଟି, ଅପସନ କୁ ଦେଖନି, ତମେ ଆନ୍ସର କରିଚାଲ ପିଲେ। T J O Q D W V D W V। ତ ବି ଅପସନ ଟି ପିଲେ U V W T J Q N, and C option T T J Q O D W O D W U, and D option ଟି ହେଉଛି J T J T Q O E W N E W N। କଣ ହବ ଆନ୍ସର ପିଲେ? ଆନ୍ସର କଣ ହବ? ଜଲ୍ଦି କଣ ହେଇଯିବ ପିଲା ଆନ୍ସର ଏଠି?
ଜଲ୍ଦି ଜଲ୍ଦି କିଏ କହିବ ଆନ୍ସର? कौन है वो बंदा जो आंसर बता सकता है? जल्दी ଜଲ୍ଦି ପିଲେ, କେତେ ଆସିବ ଆନ୍ସର? ଦେଖ ଦେଖ ପିଲେ, ଦେଖ ଦେଖ, ଆମକୁ ଦେଲା କ'ଣ? Rectangle RECTANGLE। Rectangle code କ'ଣ ଦେଇଛି ପିଲେ? ନା ଟି, ଇ ରେ ଦେଇଛି ଜି ଆଣ୍ଡ ସି ରେ ଦେଇଛି ପିଲେ କେତେ? ଇ। ଆଣ୍ଡ ଟି ରେ ଦେଇଛି ପିଲେ କେତେ? ଭି। ଆଣ୍ଡ ଏ ରେ ଦେଇଛି ପିଲେ କେତେ? ଏ ରେ ଦେଇଛି, ଏଟା ଟିକେ ବଡ଼ କରି ଲେଖିଦେବା ପିଲେ, ଟିକେ ସ୍ପେସ୍ ଦେବା, କାହିଁକି ନା ଆମକୁ ଲେଖିବାର ଅଛି। Rectangle RECTANGLE। Okay, ତ ଆର୍ ର କୋଡ୍ ଦେଇଛି ଟି ଆଣ୍ଡ ଇ ର କୋଡ୍ ଦେଇଛି ପିଲେ ଜି ଆଣ୍ଡ ସି ର କୋଡ୍ ଦେଇଛି ପିଲେ କେତେ? ଇ। ଆଣ୍ଡ ଟି ର କୋଡ୍ ଦେଇଛି କେତେ ପିଲେ? ଭି। ଏ ର କୋଡ୍ ଦେଇଛି ପିଲେ କେତେ? ସି। ଆଣ୍ଡ ଏନ୍ ର କୋଡ୍ ଦେଇଛି ପି। ଜି ର କୋଡ୍ ଦେଇଛି ପିଲେ କେତେ? I. L ର କୋଡ୍ ଦେଇଛି ପିଲେ କେତେ? ଏନ୍। ଆଣ୍ଡ ଇ ର କୋଡ୍ ଦେଇଛି ପିଲେ କେତେ? ଇ ର ଜି। ଓକେ, ତା ମାନେ ପିଲେ ଦେଖିଲ ଆ ଭିତରେ କ'ଣ ରିଲେସନ ଆସୁଛି। ତମେ ତ ନାହିଁ ଡାଇରେକ୍ଟ ରମ୍ବସରେ ଏଠି କ'ଣ ଆସୁଛି କି ସବୁ ଲେଟର ପକେଇ ପାରିବନି। ଦେଖ ପିଲେ, ଏଇଠି ଆମେ ପକାଅ ଇଜୋଟି ଫର୍ମୁଲା, ଇଜୋଟିର ରୁଲ୍ସ ମନେ ପକାଅ। ହେଲା ପିଲେ, ଏଠି ଆର୍ ଅଛି, କେତେ ଅଛି ପିଲେ? ଆର୍। ତ ଆର୍ ଅଛି ମାନେ P M N O P O P Q R। ଯଦି ଓଟା 15 ହେଇଗଲା, ହେଲା, ପି କେତେ? 16, କ୍ୟୁ କେତେ? 17, ଆର୍ କେତେ? 18। ଆଚ୍ଛା ଦେଖ ଦେଖ, R P Q R S T। ତ ଟି ଯୋଉ ଆସୁଛି କେତେଟା ଆଉଛି? ଇ ଯୋଉଠି କିଛି ପକେଇବା ବି ଦରକାର ନାହିଁ ପିଲେ, ଏଠି ଇ ଯୋଉଠି ବି କିଛି ପକେଇବା ଆବଶ୍ୟକ ନାହିଁ, ଆମେ ଅଟୋମେଟିକଲି କାଟିଦେବା ଏଇଥିରୁ। ଦେଖ, ଆର୍ ପରେ ଏସ୍ ଆଉ ଟି ଗଲେ ଯାଇକି ଆସୁଛି ଦିଟା ଲେଟର, ଏଠି +2 କରିବା। ଇ ଏଫ୍ ଜି ତାର +2, C D E +2, V କେତେବେଳେ ଆସିବ? ଟି ରେ ବି +2, T U V, A B ତାପରେ ଆସୁଛି C, N O P then +2, G H I L M N E F G। ତ ସବୁଠି ତମର +2 ହେଲା ପରେ, ସବୁଠି ମୋର +2 ହେଇଗଲା ପରେ ଏ ଲେଟର ତକ ଆସୁଛି। ତ ସେଇ ହିସାବରେ rhombus R H O M B U S, R S ତାପରେ କେତେ ଆସିବ? T H H I J O P Q M N O B C D U V W S T U। ତାହେଲେ କୋଡ୍ ହେଇଗଲା TJQODWU। ଦେଖ, TJQO TJ, ଏଇଟା ନାହିଁ, ଏଇଟା ନାହିଁ, TJQODWU, option C ପିଲେ ତମମାନଙ୍କର ସଠିକ ଉତ୍ତର। ଏଠି ସବୁଠି ମୁଁ +2 2 କରି ଚାଲିଲି, ୟେସ୍ ଅର୍ ନୋ? ସବୁଠି ହିଁ +2 କଲା ପରେ ହିଁ ମୋର କୋଡ୍ ୱାର୍ଡଟି ମିଳିଲା। ଅଣ୍ଡରଷ୍ଟୁଡ? କ୍ଲିୟର? ତ ସେଇ ହିସାବରେ ତମମାନଙ୍କୁ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଦଉଛି, ହେଲା, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର 6 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖ, in a certain code language, in a certain code language, in a certain code language, mirror MIRROR, R R O R. Mirror is coded as, mirror is coded as କେତେ ନା 13 91 81 81, 13 91 81 81, 81 81 518 518. Okay, how will apple, A P P L E, apple is coded as be coded in the same language. Apple be coded in the same language, in the same language. ତ ଅପସନ ପିଲେ ତମ ମାନଙ୍କ ପାଖରେ ରଖୁଛି 11 61 61 25 and B 39 84 145 and C option ଟି ପିଲେ 11 62 2 54 and D option D 11 21 31 47। ତା ମାନେ ପିଲେ ଏଠି ଯୋଉ କୋଡ ୱାର୍ଡ ଦେଇଛି ଦେଖ ପିଲେ, ପ୍ରଥମେ ଯୋଉ ମିରର ଦେଇଛି, ମିରର ର କୋଡ ଯୋଉ ଦେଇଛି ପିଲେ ଦେଖିଲ, M I R R M I R R O R। ପିଲେ ଏଠି ଇ ଯୋଟି ଫର୍ମୁଲା ପକାଅ, ଏଠି ତମେ ଇ ଯୋଟି ଫର୍ମୁଲା ପକାଅ, ମାନେ ଏଠି ଆମକୁ ଦରକାର ହବ, ଏଠି ଆମକୁ ଦରକାର ହବ ଇ ଯୋଟି ଫର୍ମୁଲା ପକାଅ। ପିଲେ ଏମ୍ ଦେଇଛି, M N O, M N O, O ଆସୁଛି 15ରେ, ତାହେଲେ ଏମ୍ ଆସିବ କେତେ 13ରେ। I J, I J, J ଅଛି 10, ଆଇ ଆସିଯିବ 9ରେ। ଆର୍ ପିଲେ ଆର୍ ଏମ୍ ଏନ୍ ଓ ରହିଲା 15, କ୍ୟୁ ରହିଲା 16। ଦେଖ ଓ 15, ପି ହେଲା 16, କ୍ୟୁ ହେଲା 17, ଆର୍ ହେଲା କେତେ 18। ତ ଏଠି ଆର୍ ହେଇଯିବ 18, ଇଏ ଆର୍ ବି 18 ଆଣ୍ଡ ଓ ପିଲେ କେତେ 15 ଆଣ୍ଡ ଆର୍ କେତେ ପିଲେ 18। ଦେଖିଲ ପିଲେ 13 9 18 18, 13 9 18 18, 15 18, 13 9, 13 9 18 18 15 18, 13 9 18 18 15 18 ଅଛି ନା ନାଇଁ ପିଲେ? ଆଚ୍ଛା, ତା ମାନେ ଏଇଟା ଡାଇରେକ୍ଟ ଆମର କଣ ହେଇଛି ପିଲେ, ଆଲଫାବେଟର ନମ୍ବର କୋଡିଂ ଅନୁସାରେ ଏ କ୍ୱେଶ୍ଚିନ୍ ଆସିଅଛି। ଓକେ, ତ ସେଇ ହିସାବରେ ଯୋଉ କୋଡଟା ମତେ ପଚାରିଛି ତାର ଆଲଫା ନ୍ୟୁମେରିକ କୋଡଟା କଣ ହବ ମତେ ଡାଇରେକ୍ଟ ଲେଖିଦବାର ଅଛି। ଯୋଉ ଆଲଫାବେଟ ଅଛି ସେଇ ଆଲଫାବେଟର କୋଡ ଗୁଡାକ କଣ ଆଲଫା ନ୍ୟୁମେରିକ ସିରିଜରେ ଆମେ ଅଲରେଡି ପଢିଛେ, ଇ ଯୋଉଠି ଫର୍ମୁଲା ପକେଇ ପାରିବା ସେଇ ହିସାବରେ ଆମେ ପକେଇଦବା ପିଲେ। ଆଣ୍ଡ ଏଇ ଟାଇପର କ୍ୱେଶ୍ଚିନ୍ ଯେତେବେଳେ ଆସିବ ତମମାନେ ଏଇ ପ୍ରୋସେସରେ କରିବ ପିଲେ। ଓକେ, ତାପରେ ଆମକୁ ଆପେଲର ପଚାରିଛି A P P L E। ପିଲେ ଏ ତ ତମେ ସମସ୍ତେ ଜାଣିଛ 1, ପି କେତେ କହିଲ, ଓ ଯଦି 15 ହେଲା M N O P, P ହେଇଯିବ 16, ଇଏ ପି 16, ଇଏ ପି ବି 16, ଆଉ ଏଲ୍ କେତେ ପିଲେ, I J, ଜେ ହେଲା 10, କେ ହେଲା 11, I J K L ହେଲା 12, ଏଇଟା ହେଇଯିବ ଏଲ୍ ହେଲା 12 ଆଣ୍ଡ ଇ କେତେ 5। ତା ମାନେ 1 16 16 12 15, 1 16 16 12 15, 1 16 16 12 ସରି 15, ସରି ବଚ୍ଚେ ଲୋକ, 1 16 16 12 5। ଦେଖ 1 16 1 16 16 12 5, 1 16 16 12 5, 1 16 16 12 5। ଅପସନ ଏ ତମମାନଙ୍କର ପିଲେ ସଠିକ ଉତ୍ତର। କ୍ଲିୟର ବୁଝା ପଡିଲା ପିଲେ? ଆରେ ୟେସ୍ ଅର୍ ନୋ କରିପାରିବ ଏବେ ଏଇ ଟାଇପର କ୍ୱେଶ୍ଚିନ୍? ଆଚ୍ଛା, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ ତାପରେ ନେକ୍ସଟ। ଓକେ, Next question, question number 7, question number 7। ଏଇ ଟାଇପର କ୍ୱେଶ୍ଚିନ୍ ଆଉ ଗୋଟେ ଦଉଛି, ଦେଖିବା କରିକି ଦେଲ ପିଲେ। ଇଫ୍ ଏବେ ଯୋଉ ଟାଇପର କରେଇଲି, if Vishal is coded, if Vishal V I S H A L, V I S H A L, if Vishal is coded as 2 2 22 10 22 10 2 1 1 1 2 1 1 2 1 1 5 1 7 5 1 7. Okay, then what will be the code? Then what will be the code? Will be the code for Sachin? For Sachin, S A C H I N. Okay, for Sachin. ତ ଅପସନ ଏ ପିଲେ ତମମାନଙ୍କ ପାଖରେ ରଖୁଛି 19 25 3 1 1 9 1 3 1 1 9 1, and option B ପିଲେ ତମମାନଙ୍କ ପାଖରେ ରହୁଛି 12 95 12 95 1 1 3 1 9, and option C ପିଲେ ତମମାନଙ୍କ ପାଖରେ 19 25 19 25 1 1 3 1 9, and D question ଟି ପିଲେ ତମମାନଙ୍କ ପାଖରେ ରଖୁଛି, ସରି D option ଟି 1952 1952 1 1 3 1 9। କିଏ କହିବ ଆନ୍ସର ଜଲ୍ଦି? କିଏ ଆର ଆନ୍ସର ଦବ ପିଲେ ଜଲ୍ଦି? ଏଇ ଟାଇପର କ୍ୱେଶ୍ଚିନ୍ ଏବେ କରିକି ଆସିଲେ ଆମେ ଆ ପୂର୍ବରୁ ପୂର୍ବ କ୍ୱେଶ୍ଚିନ୍ଟା। ତମମାନଙ୍କ ପାଖରେ ଗୋଟେ ମିନିଟର ସମୟ ଦଉଛି, ମତେ ଜଲ୍ଦି କୁହ ଆନ୍ସର ଜଲ୍ଦି। 1 मिनट का टाइम मैं दे रहा हूं तुम लोगों को। ଓକେ, ଜଲ୍ଦି ଦେଖିବା କିଏ କହୁଛି ଏ କ୍ୱେଶ୍ଚିନ୍ ଆନ୍ସର, କିଏ କହୁଛି ଏ କ୍ୱେଶ୍ଚିନ୍ ଆନ୍ସର ଦେଖିବା ଏ କ୍ୱେଶ୍ଚିନ୍ ଆନ୍ସର ଜଲ୍ଦି। ଆନ୍ସର କଣ ହବ? କଣ ହବ ଆନ୍ସର ପିଲେ? ତ ଦେଖ ପିଲେ, ଏଠି ଆମକୁ ଦେଇଛି Vishal, V I S H A L, E ଜୋଟି ଫର୍ମୁଲା, ଇ ଜୋଟି ଫର୍ମୁଲା କା ଆସ ପିଲେ। ଓକେ, ତ ଭି ର କୋଡ କଣ ପିଲେ ନା 22, I ର କୋଡ କଣ କେତେ? I ର କୋଡ କଣ? अच्छा अच्छा बाबू लोग ऐसे दे दिया है, देखो U V W X Y Z। अच्छा, I ର କୋଡ କଣ? I J, I ତ 9 ହବା କଥା ବଟ୍ 10 ଦେଇଛି। ଆଚ୍ଛା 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 ଆଚ୍ଛା, ଇଏ 22 ଦେଇଦେଲା, I ଦେଲା 10, S ପାଇଁ ଦେଇଛି 21, H ପାଇଁ ଦେଇଛି। ଆଚ୍ଛା ପିଲେ, ଏ ପାଟର୍ନ ଫଲୋ କରୁ ନାହିଁ, ତ ଏଠି କଣ କରିବା ଦେଖ, ଏଠି ଆମେ କଣ କରିବା, ଏଠି ଆମେ କଣ କରିବା ଦେଖ, V I S H A L କୋଉ ପାଟର୍ନ ଏଠି ଫଲୋ କରିବା ପିଲେ? V I S H A L ରେ ଦେଖ V ଟା କେତେରେ ଆସିଯିବ ପିଲେ କହିଲ? V ଆମର ଆସିଯିବ ଯଦି ଇ ଜୋଟି ଫର୍ମୁଲାରେ ମୁଁ ପକେଇ ଚାଲିବି ହେଲା, ତ T ହେଲା 20, ୟେସ୍ ଅର୍ ନୋ? U ହେଲା 21, V ହେଲା 22। ଆଚ୍ଛା ଲେଖ ଲେଖ ଆଉ କ'ଣ ଦେଇଛି କ୍ୱେଶ୍ଚିନ୍। ଦେନ୍ I କେତେ? ଇ ଯୋଟି ଫର୍ମୁଲା ପକେଇଲେ E F G, E ହେଲା 5, G 6, H 7, I ହେଲା 8, ସରି I 9 ଆସିଯିବ, ହେଲା I ଆସିଯିବ 9, ବଟ୍ ଏଠି ଦେଲା I ଆସିବା କଥା 9, ବଟ୍ ଏଠି ଦେଇଛି କେତେ 10। ଆଚ୍ଛା, ଏସ୍ କେତେ ଆସିଯିବ? P Q R S T, T ଯଦି ଅଛି 20, ଏସ୍ ଆସିଯିବ 19, 19। ଓକେ, ଆଚ୍ଛା, ଏଚ୍ କେତେ ଆସିଯିବ ପିଲେ? ଏଚ୍ ଆସିଯିବ ପିଲେ E F G H, F ହେଲା 6, ଜି ହେଲା 7, ଏଚ୍ ହେଲା 8। ଦେନ୍ ଏ ହେଲା ପିଲେ 1, ଏଲ୍ ହେଇଯିବ ପିଲେ କେତେ? ଜେ 10, କେ 11, ଏଲ୍ ହେଲା 12। ଦେଖ ଦେଖ, ଦେନ୍ 3 3 6 2 2 4 2 5, ଆଚ୍ଛା ଛାଡ଼। ଦେଖ, ଏସ୍ ଦେଲା ତମମାନଙ୍କୁ 19, ଇଏ ସର୍ନ 19, ଏଠି 2 ଆସିଲା 21। ଦେନ୍ ଏଚ୍ ଦେଇଛି କେତେ? 8, ଏଠି 3 ଆସିଛି, 8 ପରେ 3 ଆସିଲେ 11 ହେଇଗଲା, ଇଏ ସର୍ନ ଏଠି ହେଇଗଲା 11। ଦେନ୍ ଏଠି +1 ହେଇଛି, ଏଠି +2 ହେଇଛି, ଏଠି +3 ହେଇଛି। ଏ ହେଲା ପିଲେ କେତେ? 1। ଓକେ, ଦେନ୍ ଏଠି ଆସିଯାଇଛି କେତେ? 5, 5 ମିଶିଲେ ସରି 4 ଆସିବ ନା, 3 ପରେ +4 ହବ, ହେଲା। ଏଠି ହେଇଛି 5 ହେଇଛି ତମର, ତାମାନେ +4। ଏଲ୍ ହେଇଛି 12, ହେଲା 12, ତେବେ +4 ହେଇଗଲେ କେତେ? 17 ହେଇଯିବ, +5 ହେଲେ କେତେ? 12 5 17। ତା ମାନେ ପ୍ରଥମ ଲେଟରଟାକୁ ସେମିତି ରଖି ତାପରେ ଆମେ ପାଟର୍ନ ଫଲୋ କରିବା, ଯେତିକି ଯେତିକି ତାର ଆକ୍ଚୁଆଲ ଆଲଫା ନ୍ୟୁମେରିକର ଅର୍ଡର ସେଇ ଅନୁସାରେ ଆମେ ଆଡ୍ କରି କରି ଚାଲିବା, ଦେଖିବା କ'ଣ ହଉଛି। Sachin, SACHIN, okay ପିଲେ, ଏସ୍ ର କୋଡ୍ କ'ଣ ନା 19, ତ 19 ରଖିଦିଅ। ଏ ର କୋଡ୍ କ'ଣ? 1, 1 ରେ କେତେ ଆଡ୍ ହବ? ଏଠି 1, ଏଇଟା ହେଇଯିବ 2। ଓକେ, ଦେନ୍ ସି ର କୋଡ୍ କ'ଣ? 3, 3 ପରେ 2 ଆଡ୍ ହେଇଯିବ କେତେ? 5। ଏଚ୍ ର କୋଡ୍ କ'ଣ ନା 8, 8 ରେ 3 ଆଡ୍ ହେଇଯିବ 11। ଦେନ୍ I ର କୋଡ୍ କ'ଣ? I ର କୋଡ୍ ପିଲା ହଉଛି 9, 9 ରେ ଏଠି କେତେ? 2 3 4, 9 ରେ 4 ହେଲେ 13 ହେଇଯିବ। ଏନ୍ ର କୋଡ୍ ପିଲେ କ'ଣ? ଏନ୍ ଆସିଯିବ M N O ମାନେ 14, 14 ରେ 5 ମିଶେଇଲେ କେତେ? 19। ତା ମାନେ 19 2 5 11 13 19। ଦେଖିଲ, 19 2 5 1 1 111 3 1 9, 9 ଏଇଟା 9, 12 ତ ଆସିବନି। 19 2 5 111 3 1 9, 19 2 5 111 3 1 9। ପିଲେ ଜାଣିପାରିଲ ତ? ଦିମାଗ ଲଗେଇବାକୁ ପଡ଼ିବ ତମକୁ, ଯଦି ଦିମାଗ ନ ଲଗେଇବ ଦେନ୍ କିଛି ବି ହେଇପାରିବ ନାହିଁ ପିଲେ। ଠିକ ଅଛି, ଠିକ ଅଛି, ଅଣ୍ଡରଷ୍ଟୁଡ ଅର୍ not? Okay, ତ ଇଏ ଥିଲା ପିଲେ ଆଜିର କ୍ୱେଶ୍ଚିନ୍। ତ ଆଜିର କ୍ଲାସଟିକୁ ଆମେ ଏଇଠି ଦ ଏଣ୍ଡ କରିବା, ଠିକ ଅଛି। ଯଦି ତମମାନଙ୍କୁ ଆଜିର କ୍ଲାସ ପିଲାମାନେ ଭଲ ଲାଗିଛି, ଦେନ୍ କାଇଣ୍ଡଲି, ଯଦି ଆଜିର କ୍ଲାସ ତମମାନଙ୍କୁ ଭଲ ଲାଗିଛି ଦେନ୍ କାଇଣ୍ଡଲି ତମମାନଙ୍କର ରିଭ୍ୟୁ ପୋଷ୍ଟ କରିବ ଫିଡବ୍ୟାକ୍ ଫର୍ମରେ। ଆଉ ସେ ଫିଡବ୍ୟାକ୍ ଫର୍ମ ତମମାନେ କୋଉଠି ପାଇବ ନା ଡେସ୍କ୍ରିପସନ ତଳେ ଫିଡବ୍ୟାକ୍ ଲିଙ୍କ ଅଛି। ଓକେ, ଫିଡବ୍ୟାକ୍ ଫର୍ମର ଲିଙ୍କ କ୍ଲିକ୍ କରିକି ତମମାନଙ୍କର ଭ୍ୟାଲୁଏବଲ୍ ଫିଡବ୍ୟାକ୍ ସେଠି ଭରିବ ପିଲେ। ଓକେ, ତ ଏଇ ଟାଇପର କ୍ୱେଶ୍ଚିନ୍ ଯେତେବେଳେ ଆସିବ ତମମାନେ ଏଇଭଳି ଆପ୍ରୋଚ ଆପଣେଇବ। ଏଥିରେ କିଛି ରକେଟ ସାଇନ୍ସ ନାହିଁ ତମମାନଙ୍କ ପାଇଁ, କେବଳ ତମମାନଙ୍କର ଦିମାଗ ଉପରେ କାମ କରିବ, ସେଠି ଦିମାଗ ତମର ବନିବ ରକେଟ ସାଇନ୍ସ ଭଳି। ଓକେ, ଠିକ ଅଛି। ଆମେ ଏଇ ଯୋଉ କ୍ୱେଶ୍ଚିନ୍ ନମ୍ବର 7ଟା କଲେ, 6 ର ଡାଇରେକ୍ଟ ଥିଲା, ବଟ୍ 7 ରେ ଆମେ କଲା ପରେ ଆମେ ଅଟୋମେଟିକଲି ଜାଣିପାରିବା ପିଲେ କ'ଣ ଏଠି ଜିନିଷଟା ବନୁଛି। ଠିକ ଅଛି। ସୋ ଆଜିର କ୍ଲାସଟିକୁ ଆଜି ଆମେ ଏଇଠି ସମାପ୍ତ କରିବା। ଠିକ ଅଛି, ଆଜିର କ୍ଲାସ ଆମେ ଏଇଠି ସମାପ୍ତ କରିବା। ଯଦି ମ୍ୟାଥ୍ କ୍ଲାସ ତମମାନଙ୍କୁ ବୁଝା ପଡୁଛି, ଯୋଉମାନେ ବି ଆମର ରେଗୁଲାରଲି କ୍ଲାସ ଦେଖୁଛ ଏବଂ ଯୋଉମାନେ ବି ନୂଆ ଜଏନ୍ କରୁଛ ଆସିକି ଆମ ଚ୍ୟାନେଲରେ ସବସ୍କ୍ରାଇବ କରିବା ପାଇଁ ତ ବିଲକୁଲ ବି ଭୁଲିବ ନାହିଁ। ଆଣ୍ଡ ଆଉ ଗୋଟେ କଥା ପିଲେ, ଯଦି ତମକୁ ମ୍ୟାଥ୍ କ୍ଲାସ ଭଲ ଲାଗୁଛି ଦେନ୍ ତମମାନେ ଫିଡବ୍ୟାକ୍ ଦିଅ କି ଆମେ ଯଦି ମ୍ୟାଥ୍ କ୍ଲାସ କରିବା ଆଉ ନହେଲେ ଆଗକୁ ଆହୁରି କରିବା। ଆଣ୍ଡ ଆସନ୍ତା କ୍ଲାସ ଯୋଉ NMMS ର କରିବି, I think ମୁଁ ଭାବୁଛି ତମମାନଙ୍କର ଗୋଟେ ୱାନ୍ ସଟ୍ ଲେକ୍ଚର ନେବି ମ୍ୟାଥମେଟିକ୍ସ ଉପରେ, କାହିଁକି ନା ତମମାନଙ୍କର ଏକ୍ଜାମ ପାଖେଇ ଆସିଲାନି। ଗୋଟେ ୱାନ୍ ସଟ୍ ନେବା ପାଇଁ ମୁଁ ପ୍ଲାନିଂ କରିଛି ଟୋଟାଲ ଫୁଲ୍ ସିଲେବସ୍ ଉପରେ, ଠିକ ଅଛି, NMMS ଏକ୍ଜାମର। ତ ତମମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି, ଯୋଉମାନେ ବି ରେଗୁଲାର ଲାଇଭ୍ ଦେଖୁଛ ବା ରେକର୍ଡେଡ ଦେଖୁଛ, କି ଆମେ ମ୍ୟାଥ୍ କ୍ଲାସ୍ ନେକ୍ସଟ କ୍ଲାସରେ କରିବା ନା ଗୋଟେ ୱାନ୍ ସଟ୍ ମ୍ୟାଥମେଟିକ୍ସର ସ୍ୟାଟ୍ ପାର୍ଟରୁ ନେଇକି ମୁଁ ଆସିବି। Okay, choice is yours. Okay, ଯାହା କହିବ ମୁଁ ପଢ଼େଇଦେବି ସେଟା, don't worry. Okay, so that's all for today. Thank you all my dear student and Jai Jagannath. Have a nice day.